ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ଲକ୍ ସ୍କ୍ରିନ୍ ବିଷୟରେ କହିବି। ଯଦି ଆପଣ ଆପଣଙ୍କ ଫୋନ୍କୁ ଏଇଭଳି ଭାବରେ ଲକ୍ କରୁଛନ୍ତି ଆଉ ଯେକୌଣସି ବି ଲୋକ ଏବେ ଆପଣଙ୍କ ଫୋନ୍କୁ ଦେଖିବ, 100% ସିଏ ଆପଣଙ୍କୁ ପଚାରିବ ଯେ ଭାଇ, ତୋ ଫୋନ୍ରେ ଏଭଳି ଲକ୍ କେମିତି ପକେଇଲୁ, ମୋତେ ବି ଜଣା।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏଥିପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଲକ୍ ସ୍କ୍ରିନ୍ ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଆପ୍ଲିକେସନଟି କ'ଣ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ରହିବ। ଆପଣ ଏଠି ଡିସପ୍ଲେ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଇନେବୁଲ୍ କରିବା ପାଇଁ ଅପସନ୍ ଆସିବ। ଇନେବୁଲ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଯାହା ବି ଅନ୍ କରିବାକୁ କହିବ, ଅନ୍ କରିନେବେ। ଆପଣଙ୍କ ଆଗରେ ନେକ୍ସଟ ଅପସନ୍ ଏଇଭଳି ରହିବ। ଏଇଠି ଆପଣଙ୍କୁ ଇନେବୁଲ୍ ଲକ୍ ସ୍କ୍ରିନ୍ର ଯେଉଁ ଅପସନ୍ ଅଛି, ସିମ୍ପଲି କ୍ଲିକ୍ କରିକି ଏଇଟା ଅନ୍ କରିନେବେ। ଅନ୍ କଲା ପରେ ଆ ଭିତରେ ଆପଣଙ୍କୁ ଆହୁରି ବହୁତ ସାରା ଅପସନ୍ ମଧ୍ୟ ଦେଖିବାକୁ ମିଳିବ। ମୁଁ ସିମ୍ପଲି ଆପଣଙ୍କୁ ଏଠି ଫୋନ୍ଟିକୁ ଲକ୍ କରିକି ଦେଖେଇ ଦେଉଛି। ଫୋନ୍ଟିକୁ ଏବେ ଲକ୍ କଲି ଆଉ ଯେତେବେଳେ ଅନଲକ୍ କରିବା ପାଇଁ ଟ୍ରାଏ କରିବି, ଦେଖିପାରୁଥିବେ ମୋ ଫୋନ୍ରେ ଏବେ କେଉଁଭଳି ଭାବରେ ଅପସନ୍ ଆସୁଛି। ଏବେ ଯେତେବେଳେ ମୁଁ ଏଇ ଚେନ୍ଟିକୁ ଖୋଲୁଛି, ତାପରେ ଯାଇକି ମୋ ଫୋନ୍ର ଲକ୍ଟି ଖୋଲିବା ପାଇଁ ଅପସନ୍ ଆସୁଛି। କେବଳ ଏହି ଗୋଟିଏ ନୁହଁ, ଆ ଭିତରେ ଆପଣଙ୍କୁ ଆହୁରି ବହୁତ ସାରା ୱାଲପେପର ମଧ୍ୟ ଦେଖିବାକୁ ମିଳିଯିବ। ଆପଣଙ୍କୁ ଆ ଭିତରୁ ଯେଉଁଟା ବି ପସନ୍ଦ ଲାଗିବ, ଟିକୁ ସେଟ୍ କରି ନେଇପାରିବେ। ତାପରେ ବ୍ୟାକ୍ କଲା ପରେ ଏଠି ଚାହିଁଲେ ଆପଣ ଷ୍ଟାଇଲକୁ ମଧ୍ୟ ଚେଞ୍ଜ କରି ନେଇପାରିବେ। ଏଠି ଜିପର ଷ୍ଟାଇଲ୍ସକୁ ମଧ୍ୟ ଆପଣ ଚାହିଁଲେ ଆପଣଙ୍କ ଯେଉଁଟା ବି ପସନ୍ଦ ଲାଗିବ, ତାକୁ କ୍ଲିକ୍ କରି ନେଇପାରିବେ। ତାପରେ ଏବେ ଯେତେବେଳେ ଆପଣଙ୍କ ଫୋନ୍କୁ ଆପଣ ଲକ୍ କରିକି ଅନଲକ୍ କରିବା ପାଇଁ ଟ୍ରାଏ କରିବେ, ଦେଖିବା ତ ଏବେ ଗୋଟେ ଅଲଗା ପ୍ରକାର ଷ୍ଟାଇଲର ଆସିଲା। ତ ଏଇଭଳି ଭାବରେ ଆପଣଙ୍କ ଫୋନ୍ରେ ଆପଣ ନୂଆ ନୂଆ ଡିଜାଇନ୍ ଲଗେଇକି ଆପଣଙ୍କ ଫୋନ୍ର ଲକ୍ ସ୍କ୍ରିନ୍କୁ ପୁରା ସୁନ୍ଦର ବନେଇ ନେଇପାରିବେ। ଆପ୍ଲିକେସନଟି କ'ଣ ରହିଛି କହିବା ପୂର୍ବରୁ ମୁଁ ଆଗ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜଣେଇ ଦେଉଛି।
ଫାଇନାଲି ମୋର ନୂଆ ହରର କମେଡି ସର୍ଟ ଫିଲ୍ମ ରିଲିଜ୍ ହୋଇଯାଇଛି। ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ମୋ ନୂଆ ହରର କମେଡି ସର୍ଟ ଫିଲ୍ମର ଲିଙ୍କ୍ ଅଛି। ଆପଣ ସିମ୍ପଲି ସେଠୁ କ୍ଲିକ୍ କରିକି ମୋ ନୂଆ ହରର କମେଡି ସର୍ଟ ଫିଲ୍ମକୁ ଦେଖି ନେଇପାରିବେ। ଯଦି ଆପଣ ଭିଡ଼ିଓଟି ପସନ୍ଦ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ ଆଉ DT ସିନେ ଫିଲ୍ମ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓ ଆପଣଙ୍କୁ କିଭଳି ଲାଗିଲା, କମେଣ୍ଟ କରିକି ବି ନିହାତି ଭାବରେ ଜଣେଇଦେବେ।
ଗୋଲ୍ଡ ଲକ୍ ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଫାଷ୍ଟ ହିଁ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଭିଡ଼ିଓଟି ପସନ୍ଦ ଲାଗିଲେ ବେଷ୍ଟ ଲକ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।